ସରିଲା, ଚାଲିଲା ନିର୍ବାଚନୀ ବର୍ଷ 24। 24ରେ କେଉଁ ଦଳ ପାଇଁ କ'ଣ ରହିବ ଚ୍ୟାଲେଞ୍ଜ? 24 ଚ୍ୟାଲେଞ୍ଜକୁ ନେଇ ତିନି ଦଳର ଅଙ୍କ କଷା। ଓଡ଼ିଶା ରାଜନୀତିରେ ଆଗକୁ ଆସୁଛି ସବୁଠୁ ବଡ଼ ପରୀକ୍ଷା। ଆଉ ମାତ୍ର 3-4 ମାସ ପରେ ସାଧାରଣ ନିର୍ବାଚନ। ଏଥିପାଇଁ ସବୁ ରାଜନୈତିକ ଦଳ ପାଖରେ ସମୟ କମ୍ ଆଉ ଚ୍ୟାଲେଞ୍ଜ ଅଧିକ। ନୂଆବର୍ଷ ଆରମ୍ଭରୁ ଷ୍ଟ୍ରାଟେଜି କରାଯାଇ ଆରମ୍ଭ ହେବ ନିର୍ବାଚନୀ ପ୍ରଚାର। ହେଲେ ସବୁଠୁ ଅଧିକ ଆହ୍ୱାନ ରହିଛି ଶାସକ ବିଜେଡି ପାଇଁ। 23 ବର୍ଷ କ୍ଷମତାରେ ରହିବା ପରେ ଦଳ ପାଇଁ ସବୁଠୁ ବଡ଼ ଚ୍ୟାଲେଞ୍ଜ ହେବ ବିଭିନ୍ନ ନିର୍ବାଚନୀ ମଣ୍ଡଳୀରେ ଏକାଧିକ ଆଶୟୀ ପ୍ରାର୍ଥୀ ଓ ବିଦ୍ରୋହୀଙ୍କୁ ମ୍ୟାନେଜ କରିବା। ତାଛଡ଼ା ସରକାର ବିରୋଧୀ ହାୱା, ସରକାର ଓ ଦଳୀୟ ନେତାଙ୍କ ବିରୁଦ୍ଧରେ ଆସୁଥିବା ଦୁର୍ନୀତି ଅଭିଯୋଗ, ମହିଳା ବିରୋଧୀ ଅପରାଧ ବୃଦ୍ଧି, ଭ୍ରଷ୍ଟାଚାର, ଦାଗୀ ନେତା ଓ ସେଥିପାଇଁ ନବୀନଙ୍କ ଭାବମୂର୍ତ୍ତି ମିଳନ ହେବା, ମୋଦିଙ୍କ ଲୋକପ୍ରିୟତା ବୃଦ୍ଧି ଦଳ ପାଇଁ ବଡ଼ ଆହ୍ୱାନ ହେବାକୁ ଯାଉଛି। ସବୁଠୁ ବଡ଼ ଚିନ୍ତା ବିଦ୍ରୋହୀ ନେତାଙ୍କୁ ମନାଇବା, ତା ସହ ଲୋକଙ୍କ ମନରେ ଥିବା ଅଫିସର ଶାସନ ବାର୍ତ୍ତାକୁ ଦୂରେଇବା। ସେପଟେ ହିନ୍ଦୀ ହାର୍ଟଲ୍ୟାଣ୍ଡ ରାଜସ୍ଥାନ, ମଧ୍ୟପ୍ରଦେଶ ଓ ଛତିଶଗଡ଼ରେ ସଫଳତା ମିଳିବା ପରେ ଓଡ଼ିଶାକୁ ଫୋକସ୍ କରିଛି ବିଜେପିର ଶୀର୍ଷ ନେତୃତ୍ୱ। ନିକଟରେ 3 ଦିନିଆ ମାନସ ମନ୍ଥନରେ ସ୍ଥିର ହୋଇଛି ରୋଡ୍ମ୍ୟାପ୍। ହେଲେ ତୃଣମୂଳ ସ୍ତରରେ ତାକୁ କାର୍ଯ୍ୟକାରୀ କରିବା ଦଳ ପାଇଁ ବଡ଼ ଚ୍ୟାଲେଞ୍ଜ ହେବ। ଏଥର ଓଡ଼ିଶାରେ ଲୋକସଭା ନୁହେଁ, ବିଧାନସଭାକୁ ବି ଫୋକସ୍ କରି ନିର୍ବାଚନ ଲଢ଼ିବେ ବୋଲି କହୁଛନ୍ତି ବିଜେପି ନେତା। ଏହାସହ କେନ୍ଦ୍ରୀୟ ନେତୃତ୍ୱ ଦେଇଥିବା ପ୍ରତି ବୁଥରୁ 50% ଭୋଟ ଟାର୍ଗେଟ ହାସଲ ରାଜ୍ୟ ବିଜେପି ପାଇଁ ସବୁଠାରୁ ବଡ଼ ଟାସ୍କ ହେବ। ଏପଟେ ରାଜ୍ୟରେ 3 ନମ୍ବରରେ ଥିବା କଂଗ୍ରେସ 9ରୁ 90 ମିଶନ ଲାଗି ଆରମ୍ଭ କରିଛି ପ୍ରସ୍ତୁତି। ହେଲେ 24 ପାଇଁ ଚ୍ୟାଲେଞ୍ଜ ଭରପୁର। ଖୋଲାଖୋଲି ଗୋଷ୍ଠୀ କନ୍ଦଳ ଦଳ ପାଇଁ ଘାତକ ହେଉଛି। ତେଣୁ ଘର ସଜାଡ଼ିବା, ତୃଣମୂଳ ସ୍ତରରେ ସଂଗଠନକୁ ମଜବୁତ କରିବା, ନେତାଙ୍କ ମଧ୍ୟରେ ସମନ୍ୱୟ ରକ୍ଷା କରିବା, ପ୍ରାର୍ଥୀ ଚୟନ, ଦଳଡିଆଁକୁ ରୋକିବା, ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ବିଫଳତାକୁ ନେଇ ଲୋକଙ୍କ ପାଖରେ ପହଞ୍ଚିବା ହିଁ ଦଳ ପାଇଁ ଗୁରୁତ୍ୱପୂର୍ଣ୍ଣ ହେବ। ସବୁ ଦଳ ପାଇଁ 2024 ସାଧାରଣ ନିର୍ବାଚନ ହେବ ବଡ଼ ଚ୍ୟାଲେଞ୍ଜ। 24 ଫାଇନାଲ ମ୍ୟାଚ୍ ପାଇଁ ସବୁ ଦଳର ଜୋରସୋର କସରତ ହେଉଛି। ନୂଆ ବର୍ଷରେ ନୂଆ ଚ୍ୟାଲେଞ୍ଜକୁ କିଏ କେତେ ସଫଳତାର ସହ ଅତିକ୍ରମ କରୁଛି, ତା ଉପରେ ନଜର ରହିଛି। ବ୍ୟୁରୋ ରିପୋର୍ଟ, ବିପ୍ଳବୀ ପରିକ୍ରମା।